2025 ନୂଆବର୍ଷର ଶୁଭେଚ୍ଛା ସହିତ ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଉଦିତ। ନୂଆବର୍ଷକୁ ନେଇ ସମସ୍ତଙ୍କ ଭିତରେ ନୂଆ ଆଶା, ନୂଆ ଉତ୍ସାହ, ଏହାରି ଭିତରେ ଅନେକ ଆଶଙ୍କା ମଧ୍ୟ। ସବୁଠୁ ବଡ଼ ଆଶଙ୍କା ହେଲା ଯୁଦ୍ଧକୁ ନେଇ କ'ଣ ହେବ। 2024ରେ ଯୁଦ୍ଧ ଥମିବା ପରିବର୍ତ୍ତେ ଆହୁରି ଭୟଙ୍କର ହେଲା। ଅନେକ ଦେଶରେ କ୍ଷମତା ପରିବର୍ତ୍ତନ ପରେ ବି ଯୁଦ୍ଧରେ କିଛି ବି ଫରକ ପଡ଼ିନଥିଲା। ହେଲେ ଏହା ଏବେ ଯେଉଁଭଳି ଚରମ ସୀମାରେ ପହଞ୍ଚି ସାରିଲାଣି, 2025ରେ ଏହା କେଉଁ ମୋଡ଼ ନେବ ତାହା ଆକଳନ କରିବା ବି ମୁସ୍କିଲ। ରୁଷିଆ ୟୁକ୍ରେନ୍ ହେଉ କି ଇସ୍ରାଏଲ ଇରାନ, ଆଉ ଏବେ ତାଲିବାନ ପାକିସ୍ତାନ, ଆଗକୁ ଏହା କେଉଁ ମୋଡ଼ ନେବ ଏବେ ତା ଉପରେ ସମସ୍ତଙ୍କ ନଜର ରହିଛି। ଏହାକୁ ନେଇ ଆମର ସ୍ପେଶାଲ ରିପୋର୍ଟ 2025ରେ ନୂଆ ଯୁଦ୍ଧ। ଆମେରିକା ସେନାର ପଳାୟନ ପରେ ଆଫଗାନିସ୍ତାନରେ ପୁଣି ଆରମ୍ଭ ହୋଇଥିଲା ତାଲିବାନୀ ଶାସନ। ସେତେବେଳେ ଏହାକୁ ନେଇ ବେଶ ଉତ୍ସାହିତ ଥିଲା ପାକିସ୍ତାନ। ଏପରିକି ତାଲିବାନକୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିବାକୁ ଆଗେଇ ଆସିଥିଲା। ହେଲେ ମାତ୍ର କିଛି ବର୍ଷ ମଧ୍ୟରେ ଦୁଇ ଦେଶର ସମ୍ପର୍କ ବିଗିଡ଼ି ଯାଇଛି। ଆଉ ଏବେ ତିକ୍ତତା ଚରମ ସୀମାରେ ପହଞ୍ଚି ସାରିଲାଣି। ଆଫଗାନିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କରି ବାହା ବାହା ନେବାକୁ ଲକ୍ଷ୍ୟ ରଖିଥିଲା ପାକିସ୍ତାନ। ହେଲେ ତା ପାଇଁ ଏହା ଯେ କାଳ ହେବ ବୋଧହୁଏ ଭାବିନଥିଲା। ପାକିସ୍ତାନକୁ ତାଲିବାନ ଦେଇଛି ମୁହଁତୋଡ଼ ଜବାବ। ପରିସ୍ଥିତି ଏମିତି ଯେ ପାକିସ୍ତାନ ସେନାକୁ ଏବେ ନିଜ ଦେଶରେ ସମାଲୋଚନାର ଶିକାର ହେବାକୁ ପଡୁଛି। ତେବେ ଚିନ୍ତାଜନକ ହେଲା, ଦୁଇ ଦେଶ ମଧ୍ୟରେ ବଢ଼ି ଚାଲୁଥିବା ତିକ୍ତତା ଆଗକୁ ଏକ ଭୟଙ୍କର ଯୁଦ୍ଧ ରୂପ ନେଇପାରେ।
2023 ରୁଷିଆ ୟୁକ୍ରେନ୍ ଯୁଦ୍ଧ, 2024 ଇସ୍ରାଏଲ ଇରାନ ଟେନସନ୍, 2025 ହେବ କି ତାଲିବାନ ପାକିସ୍ତାନ ଯୁଦ୍ଧ? ପାକିସ୍ତାନରେ ପଶିଲା ତାଲିବାନ, ଟେନସନରେ ଶେହବାଜ ଶରୀଫ। ତାଲିବାନର ବଡ଼ ଶପଥ, ପେଶାୱାର ଉପରେ କରିବ କବ୍ଜା। ତାଲିବାନର ପ୍ରଚଣ୍ଡ ପ୍ରହାର, ଡୁରଣ୍ଡ ଲାଇନ ଅବସ୍ଥା ସାଂଘାତିକ। ପାକିସ୍ତାନ ବାସିନ୍ଦାଙ୍କ ବଢ଼ିଲା ଚିନ୍ତା, ତାଲିବାନକୁ ମନେ ପକାଇଲେ ପୁରୁଣା ବନ୍ଧୁତା। ଯେଉଁ ଟିଟିପିକୁ ଆଗକୁ ବଢ଼ାଇଥିଲା, ସେ ହିଁ ପାକିସ୍ତାନ ପାଇଁ କାଳ ହେଲା। ପାକିସ୍ତାନ ଯେଉଁ ତାଲିବାନକୁ ଅତି ହାଲୁକା ଭାବରେ ନେଉଥିଲା, ତାକୁ କମଜୋର ଭାବିଥିଲା, ଆଣ୍ଟି ଟେରରିଷ୍ଟ ଅପରେସନ ନାଁରେ ଆଫଗାନିସ୍ତାନ ଉପରେ ଆକ୍ରମଣ କରି ଦୁନିଆରେ ନିଜ ସେନାର ଦବଦବା ଜାହିର କରିବାକୁ ପ୍ରୟାସ କରିଥିଲା। ବୋଧହୁଏ ଭାବିନଥିଲା ଏହି ଯୋଜନା ତା ନିଜ ପାଇଁ କାଳ ହୋଇଯିବ। ପାକିସ୍ତାନ ସେନା ଆକାଶ ମାର୍ଗରୁ ଆଫଗାନିସ୍ତାନ ଉପରେ ଆକ୍ରମଣ କରିଥିଲା। ଅନ୍ୟପଟେ ତାଲିବାନ ତ ସ୍ଥଳ ଭାଗରୁ ହିଁ ପାକିସ୍ତାନ ଉପରେ କବ୍ଜା କରିବାକୁ ପ୍ରୟାସ କଲାଣି। ଆକ୍ରମଣ ପାଇଁ ସବୁବେଳେ ପ୍ରସ୍ତୁତ ତାଲିବାନର ଫାଇଟର ସୀମାରେ ଥିବା ବାଡ଼କୁ ଭାଙ୍ଗି ପାକିସ୍ତାନରେ ପ୍ରବେଶ କରିସାରିଲେଣି। ଯାହାକୁ ଦେଖିବା ପରେ ପାକିସ୍ତାନ ବୁଝି ସାରିଲାଣି ସେ କେତେ ବଡ଼ ଭୁଲ କରିଦେଇଛି। ଏହା ପଛର କାରଣ ହେଲା ପାକିସ୍ତାନର ଏୟାର ଷ୍ଟ୍ରାଇକ୍ରେ ପ୍ରାଣ ହରାଇଥିବା 51 ଜଣ ଆଫଗାନିସ୍ତାନ ବାସିନ୍ଦାଙ୍କ ମୃତ୍ୟୁର ପ୍ରତିଶୋଧ ନେବାକୁ ବ୍ୟାକୁଳ ତାଲିବାନ ଫାଇଟର। ପ୍ରାୟ 15,000 ତାଲିବାନ ଫାଇଟର ଗ୍ରୁପର ରାସ୍ତାରେ ଯିଏ ବି ଆସୁଛି, ସେ ସଫା ହୋଇଯାଉଛି। ତାଲିବାନକୁ ରୋକିବା ପାଇଁ ପାକିସ୍ତାନ ଆର୍ମିର ଜଣେ ମେଜର ଡୁରାଣ୍ଡ ଲାଇନରେ ପହଞ୍ଚିଥିଲେ। ହେଲେ ତାଲିବାନୀ ତାଙ୍କର ଯେଉଁ ଅବସ୍ଥା କଲେ, ତାହା ଏବେ ସୋସିଆଲ ମିଡିଆରେ ଭାଇରାଲ।
ଏ ଭିଡିଓରେ ଦାବି କରାଯାଉଛି ଯେ ତାଲିବାନୀ ପାକିସ୍ତାନର ତିନିଟି ଗାଡ଼ିକୁ ଟାର୍ଗେଟ କରି ଉଡ଼ାଇଦେଲେ, ଯେଉଁଥିରେ ଜଣେ ମେଜରଙ୍କ ମୃତ୍ୟୁ ହୋଇଛି। ସେହିପରି ଅନେକ ସୈନିକ ଆହତ ମଧ୍ୟ ହୋଇଛନ୍ତି। ଏପଟେ ନିଜ ମେଜରଙ୍କୁ ହରାଇବା ପରେ ପ୍ରତିଶୋଧ ନେବା ଲକ୍ଷ୍ୟରେ ଜେନେରାଲ ମୁନିର। ପାକିସ୍ତାନ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଜେନେରାଲ ଆସିମ ମୁନିର କହିଛନ୍ତି, ପାକିସ୍ତାନ ଆର୍ମିର ମେଜର ଯେଉଁ ବଳିଦାନ ଦେଇଛନ୍ତି, ସେନା ତାର ପ୍ରତିଶୋଧ ନେବ। ଏପରିକି ପାକିସ୍ତାନ ମିଡିଆ ମଧ୍ୟ ଏନେଇ ଆର୍ମି ମେଜରଙ୍କ ବୟାନକୁ କରୁଛି ସମ୍ପୂର୍ଣ୍ଣ ସମର୍ଥନ। ପାକିସ୍ତାନ ଗଣମାଧ୍ୟମରେ ସେଠିକାର ବିଶିଷ୍ଟ ବ୍ୟକ୍ତି ଦାବି କରୁଛନ୍ତି ଯେ ପାକିସ୍ତାନ ସେନା ଚାହିଁଲେ ମାତ୍ର କିଛି ସେକେଣ୍ଡ ଭିତରେ ତାଲିବାନକୁ ମୁହଁତୋଡ଼ ଜବାବ ଦେଇପାରିବ। ଏପରିକି ଅନେକ ଆମେରିକା ଓ ରୁଷିଆ ବିରୁଦ୍ଧ ଲଢ଼େଇରେ ପାକିସ୍ତାନ କିଭଳି ସାଥ ଦେଇଥିଲା ତାଲିବାନକୁ, ତାହା ମନେ ପକାଉଛନ୍ତି। ତେବେ ପ୍ରଶ୍ନ ଉଠୁଛି, ପାକିସ୍ତାନର ଏହି ରଣନୀତି ତାଲିବାନ ବିରୁଦ୍ଧରେ କାମ ଦେବ ତ? ପାକିସ୍ତାନ ଏବଂ ତାଲିବାନ ତିକ୍ତତାର ଆଉ ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଦାବି କରାଯାଉଛି ଜଣେ ତାଲିବାନ ଫାଇଟର ପାକ୍ ସେନାର ହେଲିକପ୍ଟର ଖସାଇବାରେ ସଫଳ ହୋଇଛି। ସୋଲ୍ଡର ମୋଟାର ମାଧ୍ୟମରେ ସେ ଏହା କରିଥିବା ଦାବି କରାଯାଉଛି। ଆଫଗାନିସ୍ତାନ ମିଡିଆ ଦାବି ଅନୁସାରେ ତାଲିବାନ ଫାଇଟର ପାକିସ୍ତାନ ସୀମା ଭିତରେ ପଶି ତାର ଅନେକ ପୋଷ୍ଟ ଉପରେ କବ୍ଜା କରିସାରିଲେଣି। ଏପଟେ ପାକିସ୍ତାନ ଗଣମାଧ୍ୟମ ତାଲିବାନକୁ ଟାର୍ଗେଟ କରିବା ସହ ଅଭିଯୋଗ କରୁଛି ଯେ ଯେଉଁ ତାଲିବାନର ସୁରକ୍ଷା ପାଇଁ ପାକିସ୍ତାନ ସବୁ କିଛି କରିଥିଲା, ଏବେ ସେହି ତାଲିବାନ ପାକିସ୍ତାନର ବଡ଼ ଶତ୍ରୁ ପାଲଟିଛି। ପାକିସ୍ତାନର ପସ୍ତୁନ ସମୁଦାୟ ଏବେ ପାକ୍ର ପୋଲ ଖୋଲିବା ଆରମ୍ଭ କରିଦେଇଛି। ଜଣେ ପସ୍ତୁନଙ୍କ ମୁତାବକ, ଟିଟିପିକୁ ପାଳନ ପୋଷଣ କରି ବଡ଼ କରିଥିଲା ପାକିସ୍ତାନ ସେନା। ଏବେ ସେହି ଟିଟିପି ପାକିସ୍ତାନ ସେନା ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ବର୍ତ୍ତମାନ ସମୟରେ ପାକିସ୍ତାନ ପାଇଁ ସବୁଠୁ ବଡ଼ ଚିନ୍ତାର କାରଣ ପାଲଟିଛି ଡୁରାଣ୍ଡ ଲାଇନ୍। ଏ ହେଉଛି ସେହି ଲାଇନ୍ ଯାହାକି ପାକିସ୍ତାନ ଓ ଆଫଗାନିସ୍ତାନ ସୀମା ନିର୍ଦ୍ଧାରଣ କରିଥାଏ। ଇଂରେଜ ସରକାରଙ୍କ ଦ୍ୱାରା ସ୍ଥିର କରାଯାଇଥିବା ଏହି ସୀମା ରେଖାକୁ ଆଫଗାନିସ୍ତାନର କୌଣସି ସରକାର କେବେ ବି ମାନି ନାହାନ୍ତି। ବର୍ତ୍ତମାନ ପରିସ୍ଥିତିରେ ତାଲିବାନ ସରକାର ପୁଣି ଥରେ ଡୁରାଣ୍ଡ ଲାଇନ୍ ପ୍ରସଙ୍ଗ ଉଠାଇଛନ୍ତି, ଆଉ ସେ ଏହି ସୀମାକୁ ମାନୁନାହାନ୍ତି ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି, ଯାହାକୁ ନେଇ ବଢ଼ିଯାଇଛି ପାକିସ୍ତାନର ଟେନସନ୍। ଆଫଗାନିସ୍ତାନ ଓ ପାକିସ୍ତାନ ମଧ୍ୟରେ ସୀମା ନିର୍ଦ୍ଧାରଣ କରୁଥିବା ଡୁରାଣ୍ଡ ଲାଇନ୍ 2640 କିଲୋମିଟର ଲମ୍ବା। ଆଫଗାନିସ୍ତାନ ଓ ପାକିସ୍ତାନକୁ ଅଲଗା ଅଲଗା କରୁଥିବା ଏହି ଲାଇନ୍ 1893 ମସିହାରେ ବ୍ରିଟିଶ ଇଣ୍ଡିଆ ଏବଂ ଏମିରେଟ୍ସ ଅଫ୍ ଆଫଗାନିସ୍ତାନ ମଧ୍ୟରେ କଥାବାର୍ତ୍ତା ପରେ ସ୍ଥିର ହୋଇଥିଲା। ସେତେବେଳେ ଇଂରେଜ ସରକାର ସାର୍ ହେନରୀ ମର୍ଟିମର ଡୁରାଣ୍ଡ ବିଦେଶ ସଚିବ ଥିଲେ। ତାଙ୍କ ନାଁ ଅନୁସାରେ ହିଁ ଡୁରାଣ୍ଡ ଲାଇନ୍ ରଖାଯାଇଥିଲା। ଆଫଗାନିସ୍ତାନ ଏହି ଲାଇନ୍କୁ ଏଇଥିପାଇଁ ମାନୁନି, କାରଣ ଏହା ପସ୍ତୁନମାନଙ୍କୁ ଦୁଇ ଭାଗରେ ବିଭକ୍ତ କରିଥାଏ। ଆଫଗାନିସ୍ତାନର କହିବା କଥା, ପସ୍ତୁନ ସେମାନଙ୍କ ସଂସ୍କୃତିର ଅଂଶବିଶେଷ। ଏହି ଲାଇନ୍ ତାଙ୍କ ପରିବାର, ସଂସ୍କୃତି ଏବଂ ସମାଜକୁ ଦୁଇ ଭାଗରେ ବିଭକ୍ତ କରୁଛି। ଡୁରାଣ୍ଡ ଲାଇନ୍କୁ ଆଫଗାନିସ୍ତାନ କାଳ୍ପନିକ ରେଖା ବୋଲି କହିଥାଏ। ପାକିସ୍ତାନ ଭାବୁଥିଲା ତାଲିବାନ ସରକାରକୁ ଡୁରାଣ୍ଡ ଲାଇନ୍କୁ ନେଇ ମନାଇ ପାରିବ, ହେଲେ ତାଲିବାନ ବି ଏହାକୁ ମାନିବାକୁ ନାରାଜ। ବଡ଼ କଥା ହେଉଛି, ଯେଉଁ ଡୁରାଣ୍ଡ ଲାଇନ୍କୁ ଲିଭାଇବାକୁ ଚାହୁଁଛି ଆଫଗାନିସ୍ତାନ, ଏ ଦିଗରେ ତାକୁ ପାକିସ୍ତାନରେ ଥିବା 20% ପସ୍ତୁନର ବି ମିଳୁଛି ସହଯୋଗ। ପସ୍ତୁନର ଏହି ଚେର ପେଶାୱର ଯାଏଁ ଲମ୍ବିଛି। ତେଣୁ ଏବେ ପେଶାୱର ଉପରେ ବି ନିଜର ଦାବି କରୁଛି ତାଲିବାନ। ଏଭଳି ସ୍ଥିତିରେ ପାକିସ୍ତାନ ପାଇଁ ତାଲିବାନ ଆଗକୁ ଏକ ବଡ଼ ବିପଦ ହୋଇ ସାମ୍ନାକୁ ଆସୁଛି, ଯାହାକୁ ନିୟନ୍ତ୍ରଣ କରିବା ତ ଦୂରର କଥା, ଏଥିରେ ପାକିସ୍ତାନ ବର୍ତ୍ତି ପାରୁଛି କି ନାହିଁ ତାହା ହିଁ ବଡ଼ ପ୍ରଶ୍ନ। Bureau report, news 18 Odia.
2024ରେ ସବୁଠୁ ଅଶାନ୍ତ ରହିଥିଲା ମଧ୍ୟପ୍ରାଚ୍ୟ। 2023 ହମାସ ଆକ୍ରମଣ ପରେ ଇସ୍ରାଏଲ 2024 ବର୍ଷ ତମାମ ନିଜ ଅପରେସନ ଜାରି ରଖିଥିଲା। ଅନ୍ତର୍ଜାତୀୟ ଚାପର କିଛି ବି ଫରକ ପଡ଼ିନଥିଲା। ଏପରିକି ଗାଜା ପରେ ଲେବାନନ ଓ ଅନ୍ୟ ଦେଶ ସହିତ ମୁହାଁମୁହିଁ ହେଲା ଇସ୍ରାଏଲ। ଇରାନ ସହିତ ପ୍ରଥମ କରି ସିଧାସଳଖ ଆକ୍ରମଣ ପ୍ରତି ଆକ୍ରମଣ ମଧ୍ୟ ହେଲା। ତେବେ ପ୍ରଶ୍ନ ଉଠୁଛି, 2024ରେ ଯାହା ଘଟିଲା, 2025ରେ ବି କ'ଣ ସେମିତି ଦେଖିବାକୁ ମିଳିବ? ବିଶେଷଜ୍ଞଙ୍କ ଆକଳନ ଅନୁସାରେ ସ୍ଥିତି ଆହୁରି ଭୟଙ୍କର ହୋଇପାରେ।
Russia, NATO, Ukraine, Israel, Iran, ଚୀନ, ଉତ୍ତର କୋରିଆ ଏବଂ ଆମେରିକା, ଏହି ସମସ୍ତ ଦେଶ ମିଶି ଆରମ୍ଭ କରିପାରନ୍ତି ତୃତୀୟ ବିଶ୍ୱଯୁଦ୍ଧ। ଏହା ଏଥିପାଇଁ କୁହାଯାଉଛି, କାରଣ ଗତ 2 ବର୍ଷ ହେଲା ଜାରି ରହିଥିବା ଯୁଦ୍ଧ ଏବେ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଇଲାଣି। 2024ରେ ଯେଉଁଭଳି ସ୍ଥିତି ସୃଷ୍ଟି ହେଲା, ତାହା 2025କୁ ନେଇ ଚିନ୍ତା ବଢ଼ାଇ ଦେଇଛି।
ଏବେ ବିଶ୍ୱର ଅନେକ ଦେଶ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ବିଶ୍ୱ ଶାନ୍ତି ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଥା ଏତିକି ଦୂର ଗଲାଣି ଯେ ତୃତୀୟ ବିଶ୍ୱଯୁଦ୍ଧର ମଧ୍ୟ ଆଶଙ୍କା କରାଯାଉଛି। ପ୍ରଥମେ ରଷିଆ ୟୁକ୍ରେନ୍ ଯୁଦ୍ଧ, ତାପରେ ଇସ୍ରାଏଲ ପାଲେଷ୍ଟାଇନ୍, ହିଜବୁଲ୍ଲା ଇରାନ ଭଳି ଶକ୍ତିମାନେ ସେଥିରେ ମିଶିଲେଣି। ଏସବୁକୁ ନେଇ ଏବେ ବିଶ୍ୱରେ ବଡ଼ ହଲଚଲ ଦେଖାଯାଇଛି।
ଅକ୍ଟୋବର 7, 2023, ଇସ୍ରାଏଲ ଉପରେ ହମାସର ବଡ଼ ଆକ୍ରମଣର ଜବାବରେ ଇହୁଦୀ ରାଷ୍ଟ୍ର ପାଲେଷ୍ଟାଇନ ଗ୍ରୁପ ଗାଜା ପଟ୍ଟିରେ ଆରମ୍ଭ କଲା ସୈନ୍ୟ ଅଭିଯାନ। 2024ରେ ଗାଜା ଯୁଦ୍ଧ ଆହୁରି ଭୟଙ୍କର ମୋଡ଼ ନେଇଥିଲା। ହମାସକୁ ସମ୍ପୂର୍ଣ୍ଣ ସଫା କରିବା ଲକ୍ଷ୍ୟ ନେଇ ଇସ୍ରାଏଲ ଗାଜା ପଟ୍ଟିକୁ ଛାରଖାର କରିଦେଲା। ଏହା ଥିଲା ସେହି ସମୟ ଯେତେବେଳେ ବିଶ୍ୱର ଧ୍ୟାନ ରୁଷିଆ ୟୁକ୍ରେନ ଯୁଦ୍ଧ ଉପରୁ ଇସ୍ରାଏଲ ଉପରେ ସିଫ୍ଟ କରିଥିଲା। ତେବେ ଏହି ଯୁଦ୍ଧ କାହିଁକି ହେଲା, ତାହା ମଧ୍ୟ ଜାଣିନେବା ଜରୁରୀ। ଅକ୍ଟୋବର 7ରେ ହମାସ ଇସ୍ରାଏଲ ଉପରେ ଆକ୍ରମଣ କଲା। ହମାସର ଶହ ଶହ ସଂଖ୍ୟାରେ ବନ୍ଧୁକଧାରୀ ଇସ୍ରାଏଲ ସୀମା ଭିତରେ ପ୍ରବେଶ କଲେ। ସୀମାରେ ଥିବା କାନ୍ଥ ଏବଂ କଣ୍ଟା ବାଡ଼କୁ କାଟିଲେ। ସ୍ଥଳ, ସମୁଦ୍ର ଏବଂ ଆକାଶ ମାର୍ଗରୁ ଇସ୍ରାଏଲ ଉପରେ ଆକ୍ରମଣ କଲେ। ବହୁ ସଂଖ୍ୟାରେ ହମାସ ଆତଙ୍କୀ ପାରାଗ୍ଲାଇଡର୍ସ ଜରିଆରେ ଇସ୍ରାଏଲରେ ପ୍ରବେଶ କଲେ। ଏଭଳି ଆକ୍ରମଣ ଆଗରୁ ଇସ୍ରାଏଲ ଉପରେ କେବେ ହୋଇନଥିଲା। ଏହାକୁ ନେଇ କେବେ କଳ୍ପନା ବି କରିନଥିଲା ଇସ୍ରାଏଲ। ଏହାପରେ ଇସ୍ରାଏଲ ହମାସକୁ ମୂଳପୋଛ କରିବାକୁ ବଜ୍ର ଶପଥ ନେଲା, ଆଉ ଆଗକୁ ତାହା ହିଁ ହେଲା। ଗୋଟିଏ ପରେ ଗୋଟିଏ ଭୟଙ୍କର ଆକ୍ରମଣରେ ହମାସର ଶହ ଶହ ସଂଖ୍ୟାରେ ଆତଙ୍କବାଦୀ ସଫା ହୋଇଗଲେ। ଏବେ ହମାସ କାହିଁକି ଇସ୍ରାଏଲ ଉପରେ ଆକ୍ରମଣ କଲା, ତାହା ମଧ୍ୟ ଜାଣିନିଅନ୍ତୁ। ପାଲେଷ୍ଟାଇନର ଏକ ବଡ଼ ଗୋଷ୍ଠୀ ହେଉଛି ହମାସ, ଯିଏକି 2007ରୁ ଗାଜାରେ ରାଜ କରୁଛି। ଏହାର ମୂଳ ଲକ୍ଷ୍ୟ ହେଲା ଇସ୍ରାଏଲକୁ ସମାପ୍ତ କରି ଇସଲାମିକ ଷ୍ଟେଟ୍ର ସ୍ଥାପନା। ହମାସର ଏକ ମିଲିଟାରୀ ୱିଙ୍ଗ ରହିଛି, ଯେଉଁଥିରେ 30,000 ସଦସ୍ୟ ଥିବା କୁହାଯାଏ। 2008 ଏବଂ 2014ରେ ଇସ୍ରାଏଲ ସେନା ଗାଜା ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା। ଏହି ଗ୍ରୁପକୁ ସହଯୋଗ କରିଥାଏ ଇରାନ। ଏହାକୁ ଫଣ୍ଡ ସହ ଅସ୍ତ୍ରଶସ୍ତ୍ର ସପ୍ଲାଏ କରିଥାଏ। ହମାସକୁ ଆମେରିକା, ୟୁରୋପୀୟ ସଂଘ, ବ୍ରିଟେନ ଆତଙ୍କବାଦୀ ସଂଗଠନର ମାନ୍ୟତା ଦେଇଛନ୍ତି।
ସବୁ ଆନ୍ତର୍ଜାତିକ ସମାଲୋଚନା ପରେ ବି ଇସ୍ରାଏଲ ହମାସ ଉପରେ ତାର ଆକ୍ରମଣ ଜାରି ରଖିଥିଲା। କାହିଁକି? ଇସ୍ରାଏଲ ପଛରେ ଥିଲା ଆମେରିକାର ହାତ। ବଡ଼ ଭାଇ ଭଳି ଠିଆ ହୋଇଥିଲା ଇସ୍ରାଏଲ ପଛରେ ଆମେରିକା। ତେଣୁ କୌଣସି ଆନ୍ତର୍ଜାତିକ ସମାଲୋଚନାକୁ ଖାତିର କରିନଥିଲା ଇସ୍ରାଏଲ।
ଏହା ଭିତରେ ହିଜବୁଲ୍ଲା ଗାଜା ଯୁଦ୍ଧ ବି ଚରମ ସୀମାରେ ପହଞ୍ଚିଗଲା। 23 ସେପ୍ଟେମ୍ବରରେ ଇସ୍ରାଏଲ ସେନା ଲେବାନନ ଉପରେ ବଡ଼ ହମଲା ଆରମ୍ଭ କଲା। ସୀମା ପାର ଗ୍ରାଉଣ୍ଡ ଅପରେସନ ମଧ୍ୟ ଆରମ୍ଭ କଲା, ଯାହାର ଉଦ୍ଦେଶ୍ୟ ଥିଲା ହିଜବୁଲ୍ଲାକୁ କମଜୋର କରିବା। ଇସ୍ରାଏଲ ଆକ୍ରମଣରେ ହିଜବୁଲ୍ଲା ମୁଖ୍ୟ ହସନ ନସରଲ୍ଲାଙ୍କ ସମେତ ଅନେକ କମାଣ୍ଡରଙ୍କ ମୃତ୍ୟୁ ହେଲା। ସେହିପରି ଅନେକ ଠିକଣା ମାଟିରେ ମିଶିଲା। ଦୀର୍ଘ ସମୟ ଧରି ଇସ୍ରାଏଲ ଏବଂ ଲେବାନନ ମଧ୍ୟରେ ସଂଘର୍ଷ ଚାଲିବା ପରେ ଉଭୟଙ୍କ ମଧ୍ୟରେ ବୁଝାମଣା ହେଲା। ହେଲେ ବିଶେଷଜ୍ଞଙ୍କ ମତରେ 2025ରେ ଏହାର ସେତେଟା ପ୍ରଭାବ ପଡ଼ିବନି। ଯାହା ଆଶଙ୍କା କରାଯାଉଥିଲା, ତାହା ହିଁ ହେଲା। ବୁଝାମଣା ପରେ ବି ଇସ୍ରାଏଲ ପକ୍ଷରୁ ଆକ୍ରମଣ ଜାରି ରହିଥିଲା।
2024ରେ ଇରାନ ଓ ଇସ୍ରାଏଲ ସିଧାସଳଖ ଆକ୍ରମଣ ହୋଇଥିଲା। ଗାଜାରେ ଇସ୍ରାଏଲର ଆକ୍ରମଣକୁ ବିରୋଧ କରୁଥିଲା ଇରାନ ଏବଂ ଇରାନ ହେଉଛି ହିଜବୁଲ୍ଲାର ବଡ଼ ସମର୍ଥକ। ଏଭଳି ସ୍ଥିତିରେ ଦୁଇ ଦେଶ ମୁହାଁମୁହିଁ ହେବା ସ୍ୱାଭାବିକ କଥା।
ସିରିଆର ଦମିସ୍କରେ ଯେତେବେଳେ ଇରାନର ଦୂତାବାସ ଉପରେ ଇସ୍ରାଏଲ ଆକ୍ରମଣ କଲା, ସେଥିରେ ଅନେକ ଇରାନୀ ଅଧିକାରୀଙ୍କ ମୃତ୍ୟୁ ହେଲା। ଏହାର ଜବାବରେ ଇରାନ ଏବଂ ତାର ସହଯୋଗୀ ସଂଗଠନ ଇସ୍ରାଏଲର ଜାହାଜକୁ କବ୍ଜା କରିନେଲେ। ଏହାପରେ ତେହେରାନ ଏବଂ ତାର ସହଯୋଗୀ ଇସ୍ରାଏଲ ଉପରେ ଡ୍ରୋନ୍ ଆକ୍ରମଣ କଲେ। ଜବାବରେ ଇସ୍ରାଏଲ ସିରିଆ ଏବଂ ଇରାନ ଉପରେ ଆଟାକ୍ କରିଥିଲା, ଯାହା ଏବେ ବି ସମୟ ସମୟରେ ଜାରି ରହିଛି।
2024ରେ ସବୁଠାରୁ ଅଧିକ ଯଦି ଚର୍ଚ୍ଚାରେ କେଉଁ ଘଟଣା ଥିଲା, ତାହା ଥିଲା ଇସ୍ରାଏଲର ହମାସ, ହିଜବୁଲ୍ଲା ଓ ଇରାନ ସହିତ ଟକ୍କର। କାହିଁକି ନା ତାହା ଥିଲା ସବୁଠାରୁ ବଡ଼ ଟକ୍କର ଏବଂ ଯାହାକୁ ନେଇକି ବିଶ୍ୱ ମଧ୍ୟ ଟେନସନ୍ରେ ଆସିଯାଇଥିଲା। ଦର୍ଶକ ବନ୍ଧୁ, 2025ରେ ମଧ୍ୟ ଏହା ଥମିଲା ଭଳିଆ ନାଁ ନେଉନାହିଁ। ଅନେକ ବିଶେଷଜ୍ଞ କହୁଛନ୍ତି 2024 ତ କେବଳ ଟ୍ରେଲର ଥିଲା, 2025ରେ ହେବା ପାଇଁ ଯାଉଛି ଆହୁରି ଭୟଙ୍କର ଯୁଦ୍ଧ।
ଆକ୍ରମଣ ପ୍ରତି ଆକ୍ରମଣର ବିସ୍ଫୋରଣ ଧୂଆଁ ଭିତରେ ଶାନ୍ତି ବୁଝାମଣା ସତେ ଯେମିତି ହଜି ଯାଉଛି। 2024 ସରିଯାଇଛି ସତ, ହେଲେ ଯୁଦ୍ଧର ଯେଉଁ ନିଆଁ ଉଠିଛି ତାହା 2025ରେ ଆହୁରି ଭୟଙ୍କର ହୋଇପାରେ, ଯାହା ବିଶ୍ୱ ଶାନ୍ତି ପାଇଁ ଆଦୌ ଶୁଭଙ୍କର ନୁହେଁ। Bureau report, news 18 Odia.
ଏବେ ନେଇଯିବା ଏକ ବ୍ରେକ୍। ବ୍ରେକ୍ ପରେ ଦେଖିବା ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ନେଇ ବଡ଼ ଅପଡେଟ୍। 2022ରୁ 2025 ୟୁକ୍ରେନ୍ ଯୁଦ୍ଧ କେବେ ସମାପ୍ତ ହେବ, ଏବେ ତାହା ହିଁ ବଡ଼ ପ୍ରଶ୍ନ। ଗୋଟେ ପଟେ ଜେଲେନ୍ସ୍କି ମୁଣ୍ଡ ନୁଆଇବାକୁ ପ୍ରସ୍ତୁତ ନୁହନ୍ତି, ଅନ୍ୟପଟେ ପୁଟିନ ମଧ୍ୟ ନିଜ ଜିଦ୍ରେ ଅଟଳ। ତେବେ ଏହି ଯୁଦ୍ଧର ସବୁଠୁ ଭୟଙ୍କର ରୂପ 2024ରେ ନଜର ଆସିଥିଲା। ସେତେବେଳେ ଉଭୟ ପରସ୍ପରକୁ କରିଥିଲେ ଜୋରଦାର ଆଟାକ୍। ଖାସ କରି ୟୁକ୍ରେନ୍ ଯେଉଁ ଡ୍ରୋନ୍ ଆଟାକ୍ କଲା, ତାହା ପୁଟିନଙ୍କର ବଢ଼ାଇ ଦେଇଥିଲା ଟେନସନ୍। ତେଣୁ 2025ରେ ଯୁଦ୍ଧର ଦି ଏଣ୍ଡ ହେବନି, ବରଂ ଆହୁରି ଭୟଙ୍କର ହୋଇପାରେ। ଏନେଇ ନୂଆବର୍ଷ ଆରମ୍ଭରୁ ପୂର୍ବାଭାସ ମିଳିସାରିଲାଣି।
2022ରୁ ଆରମ୍ଭ ହୋଇଥିବା ରୁଷିଆ ୟୁକ୍ରେନ୍ ଯୁଦ୍ଧ 2025ରେ ମଧ୍ୟ ଜାରି ରହିବ, ଏଥିରେ ସନ୍ଦେହ ନାହିଁ। ଜେଲେନ୍ସ୍କି ନା ପୁତିନ କେହି ବି ମୁଣ୍ଡ ନୁଆଇବାକୁ ପ୍ରସ୍ତୁତ ନୁହନ୍ତି। ଏଭଳି ସ୍ଥିତିରେ ଯୁଦ୍ଧ ଆଗକୁ କେଉଁ ମୋଡ଼ ନେବ, ଏବେ ତା ଉପରେ ସମସ୍ତଙ୍କ ନଜର। 2024ର ଶେଷ ଦିନରେ ସାମ୍ନାକୁ ଆସିଥିଲା ଏକ ଖୁସି ଖବର। ପ୍ରଥମ ଥର ପାଇଁ ଉଭୟ ଦେଶ 300 ଯୁଦ୍ଧବନ୍ଦୀଙ୍କୁ ପରସ୍ପରକୁ ଫେରାଇଛନ୍ତି। ୟୁଏଇ ମଧ୍ୟସ୍ଥତାରେ ଉଭୟ ଦେଶ ମଧ୍ୟରେ ଯୁଦ୍ଧବନ୍ଦୀ ହସ୍ତାନ୍ତର ପାଇଁ ବୁଝାମଣା ହୋଇଥିଲା। ସର୍ତ୍ତ ମୁତାବକ ଉଭୟ ଦେଶ ଯୁଦ୍ଧବନ୍ଦୀଙ୍କୁ ମୁକ୍ତ କରିଛନ୍ତି। ରୁଷିଆ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ବୁଝାମଣା ବ୍ୟବସ୍ଥା ଅନୁସାରେ ୟୁକ୍ରେନ୍ ନିୟନ୍ତ୍ରିତ ଅଞ୍ଚଳରୁ 150 ରୁଷୀୟ କର୍ମଚାରୀ ଫେରିଛନ୍ତି। ପ୍ରତିବଦଳରେ ରୁଷ 150 ୟୁକ୍ରେନ୍ ଯୁଦ୍ଧବନ୍ଦୀ ଓ ସୈନିକଙ୍କୁ ଫେରାଇଛି। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ସାମାଜିକ ଗଣମାଧ୍ୟମ ଏକ୍ସରେ ଏ ସମ୍ପର୍କରେ କରିଥିବା ପୋଷ୍ଟରେ ଲେଖିଛନ୍ତି, 189 ଜଣ ୟୁକ୍ରେନ୍ ସୈନିକ, ସୀମା ସୁରକ୍ଷାକର୍ମୀ, 2 ଜଣ ସାଧାରଣ ନାଗରିକ ରୁଷ ଅଧିକୃତ ମାରିଉପୋଲରୁ ୟୁକ୍ରେନ୍ ଫେରିଛନ୍ତି। ଏହି ବ୍ୟକ୍ତିମାନେ ଆଜଭସତାଲ, ମାରିଉପୋଲ, ଚେର୍ନୋବିଲ ଆଣବିକ ଶକ୍ତି କେନ୍ଦ୍ର ଓ ସ୍ନେକ୍ ଦ୍ୱୀପର ସୁରକ୍ଷା ଦାୟିତ୍ୱରେ ଥିଲେ। ଯୁଦ୍ଧ ମଇଦାନରୁ ଯୁଦ୍ଧବନ୍ଦୀଙ୍କ ହସ୍ତାନ୍ତର ଶୁଭ ଖବର ହୋଇପାରେ, ହେଲେ ଏହା ଯୁଦ୍ଧ ସମାପ୍ତି ନେଇ ଘୋଷଣା ନୁହେଁ, କାରଣ ଉଭୟ ଦେଶ ଏନେଇ କୌଣସି ପ୍ରକାର ସଂକେତ ଦେଇନାହାନ୍ତି। ବିଶେଷ କରି ପ୍ରାୟ 3 ବର୍ଷ ହେବ ଯେଉଁଭଳି ଯୁଦ୍ଧ ଉଗ୍ର ହୋଇଛି, ତାହା ଏତେ ଶୀଘ୍ର ଶାନ୍ତି ହେଲା ଭଳି ଲାଗୁନି। ଏସବୁ ଭିତରେ ରୁଷିଆ ପାଇଁ ଆଉ ଏକ ବଡ଼ ଚ୍ୟାଲେଞ୍ଜ ସାମ୍ନାକୁ ଆସିଛି। ନିଜ କ୍ଷମତାର 25 ବର୍ଷ ପୂର୍ତ୍ତି ସହ ନୂଆ ଅବସରରେ ରୁଷିଆ ଲୋକଙ୍କୁ ସମ୍ବୋଧନ କରି ରାଷ୍ଟ୍ରପତି ପୁତିନ କହିଛନ୍ତି, ରୁଷିଆ ସବୁ ଚ୍ୟାଲେଞ୍ଜର ସାମ୍ନା କରି ଆଗକୁ ବଢୁଛି। ଯାହା ବି ଦେଶରେ ସମସ୍ୟା ରହିଛି, ତାହା ଖୁବ୍ ଶୀଘ୍ର ଠିକ୍ ହୋଇଯିବ। ପୁତିନଙ୍କ ଏହି ବୟାନକୁ ନେଇ ପାଶ୍ଚାତ୍ୟ ଗଣମାଧ୍ୟମ ଏବେ ତାଙ୍କୁ ଜୋରଦାର ଟାର୍ଗେଟ କରିଛି। ଗୋଟିଏ ପଟେ ପୁତିନ ନିଜ ଦେଶ ସବୁ ଚ୍ୟାଲେଞ୍ଜର ସାମ୍ନା କରି ଆଗକୁ ବଢୁଛି ଏବଂ ସବୁ ଠିକ୍ ହୋଇଯିବ ବୋଲି କହୁଥିବା ବେଳେ ୟୁକ୍ରେନ କଥା କାହିଁକି ଭୁଲିଗଲେ ବୋଲି ପ୍ରଶ୍ନ କରିଛନ୍ତି। ଏପରିକି ରୁଷିଆକୁ ନେଇ ପୁତିନଙ୍କ ଆଗାମୀ ରଣନୀତି କ'ଣ ବୋଲି ଅନେକ ପଚାରିଛନ୍ତି। ବର୍ତ୍ତମାନ ସମୟରେ ପୁତିନଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇପାରିଛନ୍ତି ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯିଏକି ଆନୁଷ୍ଠାନିକ ଭାବେ ଆଉ କିଛି ଦିନ ମଧ୍ୟରେ ଆମେରିକା ରାଷ୍ଟ୍ରପତି ଦାୟିତ୍ୱ ସମ୍ଭାଳିବେ। ଯୁଦ୍ଧକୁ ନେଇ ଟ୍ରମ୍ପଙ୍କ ଆଭିମୁଖ୍ୟ କିଭଳି ରହିବ, ତାକୁ ନେଇ ଜାରି ରହିଛି ସସ୍ପେନ୍ସ। କେତେବେଳେ ଶାନ୍ତି ବୁଝାମଣା କଥା ଉଠୁଛି ତ ପୁଣି କେତେବେଳେ ଟ୍ରମ୍ପଙ୍କ ଆଗ୍ରେସିଭ ରଣନୀତି। ଏଭଳି ସ୍ଥିତିରେ ରୁଷିଆ ୟୁକ୍ରେନ ଯୁଦ୍ଧ 2025ରେ କେଉଁ ମୋଡ଼ ନେବ, ଏବେ ତା ଉପରେ ସମସ୍ତଙ୍କ ନଜର। ସେପଟେ ରୁଷିଆ ୟୁକ୍ରେନ ମଧ୍ୟରେ ବଡ଼ ଧରଣର ନହେଲେ ବି ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଛି। ନୂଆ ବର୍ଷରେ କିଭ୍ ଉପରେ ରୁଷିଆ ଡ୍ରୋନ୍ ଆକ୍ରମଣ କରିଛି। ଦୁଇଟି ଜିଲ୍ଲାରେ ହୋଇଥିବା ଏହି ଆକ୍ରମଣରେ ବହୁ ବିଲ୍ଡିଂ କ୍ଷତିଗ୍ରସ୍ତ ହୋଇଛି। ସେପଟେ ଯୁଦ୍ଧ ତିକ୍ତତା ଭିତରେ ୟୁରୋପକୁ ଲାଗିଛି ବଡ଼ ଝଟକା, ଯାହାକି ରୁଷିଆ ପାଇଁ ବି ଭଲ ସଂକେତ ନୁହେଁ। ୟୁକ୍ରେନ ଦେଇ ୟୁରୋପୀୟ ସଂଘକୁ ଯାଉଥିବା ରୁଷିଆର ଶସ୍ତା ଗ୍ୟାସ୍ ଯୋଗାଣରେ ଏବେ ରୋକ ଲାଗିଛି। କିଭ୍ ସହ ହୋଇଥିବା ବୁଝାମଣା ସରିବା ପରେ ଏହି ଗ୍ୟାସ୍ ଯୋଗାଣ ବନ୍ଦ କରାଯାଇଥିବା ରୁଷିଆ ପକ୍ଷରୁ ସୂଚନା ଦେଇଛି। ଦଶନ୍ଧି ଧରି ୟୁରୋପୀୟ ଦେଶକୁ ରୁଷିଆ ଦ୍ୱାରା ଦିଆଯାଉଥିବା ଗ୍ୟାସ୍ ଯୋଗାଣ ବନ୍ଦ ହେବା ପରେ ଏହା ଯୁଦ୍ଧ ଉପରେ କିଭଳି ପ୍ରଭାବ ପକାଉଛି, ଏବେ ତା ଉପରେ ସମସ୍ତଙ୍କ ନଜର। ଗୋଟିଏ କଥା ସ୍ପଷ୍ଟ, ରୁଷିଆ ୟୁକ୍ରେନ ମଧ୍ୟରେ ଯେଉଁ ଯୁଦ୍ଧ ଜାରି ରହିଛି ତାହା ଏତେ ଶୀଘ୍ର ଥମିବା ଭଳି ଲାଗୁନି, କାରଣ ଦିନକୁ ଦିନ ଏହି ଯୁଦ୍ଧରେ ଆସୁଛି ନୂଆ ମୋଡ଼। ତେବେ ସମସ୍ତଙ୍କ ନଜର ଏବେ ଟ୍ରମ୍ପଙ୍କ ଉପରେ। ଆନୁଷ୍ଠାନିକ ଭାବେ ସେ ରାଷ୍ଟ୍ରପତି ଦାୟିତ୍ୱ ନେବା ପରେ ଆମେରିକା ଯୁଦ୍ଧକୁ ନେଇ କେଉଁ ଆଭିମୁଖ୍ୟ ଗ୍ରହଣ କରୁଛି ଆଉ ପୁତିନ କିଭଳି ଭାବେ ଏହାକୁ ଗ୍ରହଣ କରୁଛନ୍ତି, ତାହା ହିଁ ନିର୍ଦ୍ଧାରଣ କରିପାରେ ସବୁକିଛି। Bureau report, News 18 Odia.
ସମସ୍ତଙ୍କ ଆଶା 2025 ନୂଆ ଆଶା, ନୂଆ ସମ୍ଭାବନାର ବର୍ଷ ହେଉ। ଦେଶ ଦେଶ ଭିତରେ ଶତ୍ରୁତା ନୁହେଁ, ବରଂ ବନ୍ଧୁତା ହେଉ। ହେଲେ ଏଥିପାଇଁ ପାୱାରଫୁଲ ହେବାର ନିଶା ଛାଡ଼ି ପରସ୍ପରକୁ ସହଯୋଗର ହାତ ବଢ଼ାଇବାକୁ ପଡ଼ିବ। ଧର୍ମ ନାଁରେ ଆତଙ୍କ ନୁହେଁ, ବରଂ ମାନବିକତାର ମୂଲ୍ୟବୋଧକୁ ବୁଝିବାକୁ ପଡ଼ିବ। ତାହେଲେ ଯାଇ ବିଶ୍ୱ ଶାନ୍ତି ହୋଇପାରିବ। ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।